ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣ ସମସ୍ତଙ୍କୁ ମୋ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆକ୍ଚୁଆଲି ମୁଁ ଆପଣମାନଙ୍କ ସହିତ ଗୋଟେ ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟ ସେୟାର କରିବି। ଏଇଟା ଆକ୍ଚୁଆଲି ଛୋଟ କ'ଣ, ବଡ଼ କ'ଣ, ସମସ୍ତଙ୍କୁ ଏ ବ୍ରେକଫାଷ୍ଟଟା ଭଲ ଲାଗିବ। ତ ବହୁତ କମ୍ ସମୟରେ ଏଇଟା ପ୍ରିପେୟାର ହେଇଯିବ। ତ ଚାଲନ୍ତୁ, ଆଜିକାର ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। ସୁଜିର ଚିଲା ପାଇଁ ଆମେ ପ୍ରଥମେ ନେଲେ ସୁଜି। ଆପଣ ବାରିକ ସୁଜି ବି ନେଇପାରିବେ ଆଉ ମୋଟା ବାଲା ସୁଜି ବି ନେଇପାରିବେ। ଆଉ ତା ସହିତ ଆମେ ମସଲା ଗୁଣ୍ଡରେ ରହୁଛି ଟେଷ୍ଟ ଆକର୍ଡ଼ିଂ ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚାଟ୍ ମସଲା। ଯେହେତୁ ଏଇଟା ଛୁଆଙ୍କ ପାଇଁ, ତ ଚାଟ୍ ମସଲା ପକାଇଲେ ଟିକେ ଚଟପଟା ଆସିବ। ଆଉ ଆମେ ସବଜିରେ ପକାଇବା ଟମାଟୋ, କଞ୍ଚା ଲଙ୍କା। ଆପଣ ଟେଷ୍ଟ ଆକର୍ଡ଼ିଂ କଞ୍ଚା ଲଙ୍କା ପକାଇବେ। ଯଦି ତୀଖା ଖାଉଥିବେ, ଆଉ ଟିକେ ଅଧିକା ପକାଇବେ। ଗାଜରକୁ ଗ୍ରେଟ୍ କରିକି ରଖିଛି ଆଉ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଛି। ଟମାଟୋ ବି ଛୋଟ ଛୋଟ କରି କାଟିକି ରଖିଛି ଆଉ ଧନିଆ ପତ୍ର। ଆପଣ ଚାହିଁଲେ ସିମଲା ମିର୍ଚ ବି ନେଇପାରିବେ। ତ ମୋ ଝିଅକୁ ଆକ୍ଚୁଆଲି ସିମଲା ମିର୍ଚ ପସନ୍ଦ ନୁହେଁ, ତ ସେଥିପାଇଁ ମୁଁ ସିମଲା ମିର୍ଚ ନେଇନି। ତ ଏଇସବୁ ସାମଗ୍ରୀକୁ ନେଇକି ଆମେ ଆରମ୍ଭ କରିବା ଆଜିକାର ହେଲ୍ଦି ଆଉ ଟେଷ୍ଟି ନାସ୍ତା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା ଆଉ ତାୱାକୁ ଟିକେ ତାତିବା ପାଇଁ ଦେବା। ନର୍ମାଲ୍ ଆମେ ଯେଉଁ ଭଳିଆ ପିଠା ବନାନ୍ତି, ଚକୁଳି ପିଠା, ତ ସେଇ ଟାଇପ୍ର ଆମେ ବର୍ତ୍ତମାନ ପିଠା ବନେଇବା। ତ ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଆପଣମାନେ ଆଗକୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି କୁହନ୍ତୁ। ମୁଁ ଆଗକୁ ଆଗକୁ ଏଇଭଳିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏଇଠି ଶେଷ କରିବା। ପୁଣି ଦେଖା ହେବା ନୂଆ ଫ୍ରେଶ୍ ବାଲା ବ୍ଲଗ୍ ନେଇକି। ରହୁଛି, ଜୟ ଜଗନ୍ନାଥ।